Welcome to Odisha Technical Education. ତ ଆଜି ଦେଖନ୍ତୁ, ଫକୀରମୋହନ ୟୁନିଭର୍ସିଟି ତରଫରୁ ଆପଣଙ୍କ ଦେଖନ୍ତୁ ଆଡ଼ମିସନ୍ ନୋଟିସ୍ ଆସିଛି, ଯେଉଁଟାକି ଆପଣଙ୍କ 2021 22। ତ ଆପଣଙ୍କ ପିଜି ଯେଉଁ ଏଣ୍ଟ୍ରାନ୍ସ ହେଉଛି, ତା ଭିତରେ ଯେଉଁ କୋର୍ସ ଗୁଡ଼ା ରହୁଛି, ସେଗୁଡ଼ା ତ ଦେଉଛୁ। ତା ସହିତ ଆପଣଙ୍କ ଦେଖନ୍ତୁ, ଏଇଟା ତ 14 ତାରିଖ ରହୁଛି ପିଜି ପର୍ଯ୍ୟନ୍ତ ଯେଉଁ ରହୁଛି ଲାଷ୍ଟ ଡେଟ୍। ମୁଁ ତା ଉପରେ ବି ତ ଭିଡ଼ିଓ ଆପଣଙ୍କର ବନେଇ ଦେଇଛି ଅଲରେଡ଼ି, କେମିତି ଆପ୍ଲାଏ କରିବେ ଅନଲାଇନ୍ରେ। ତ ଆପଣଙ୍କର ପିଜି ଯେଉଁ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ। ତ ଆପଣଙ୍କ ଦେଖନ୍ତୁ, ନେକ୍ସଟ ରହୁଛି ଆପଣଙ୍କର ଇଣ୍ଟିଗ୍ରେଟେଡ୍ ବିଇଡ଼ି, ଯେଉଁଟାକି ହେଲା BEd with integrated BEd and M.Ed ଯେଉଁ ରହୁଛି, ଇଣ୍ଟିଗ୍ରେଟେଡ୍ ଏମ୍ଏଡ଼୍ ଯେଉଁ ରହୁଛି, ସେଠି ବିଇଡ଼ି ରହିବ। ତା ସହିତ ଦେଖନ୍ତୁ, ଏଇଠି ଦେଖ, ବି ଏଡ଼୍ ଯେଉଁ ରହୁଛି ଆପଣଙ୍କର, ମାନେ ଯେଉଁଟାକି ଆପଣଙ୍କର ଯେଉଁ ବି ଏଡ଼୍ ୱିଥ୍ ଏମ୍ ଏଡ଼୍ ରହୁଛି, ଦୁଇଟା ମଧ୍ୟ ଯେଉଁ ଆପଣଙ୍କର ରହୁଛି। ଦେଖନ୍ତୁ, ଇଏ ବି ଲାଷ୍ଟ ଡେଟ୍ ଆପଣଙ୍କର ଦେଖନ୍ତୁ 15/9/2021, ଯେଉଁଟାକି ଆପଣଙ୍କର ଲାଷ୍ଟ ଡେଟ୍ ସବମିସନ୍ ଫର୍ମ, ମାନେ ଆପ୍ଲାଏ କରିବେ ଆପଣଙ୍କର। ଦେଖନ୍ତୁ, ଫକୀରମୋହନ ୟୁନିଭର୍ସିଟି, ଦେଖନ୍ତୁ, www.fakirmohanuniversity.nic.in, ଏଇ ଯେଉଁ ୱେବସାଇଟ୍ରେ ଆପଣ ଯାଇକି ଆପ୍ଲାଏ କରିପାରିବେ। ଠିକ୍ ଅଛି, ଆପଣ ଦେଖନ୍ତୁ, ତାପରେ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ କେମିତି ଯେଉଁ ଆପଣ ପ୍ରସ୍ପେକ୍ଟସ୍ ବାହାରି ଯାଇଛି ଅଲରେଡ଼ି। ଦେଖନ୍ତୁ, ଫକୀରମୋହନ ୟୁନିଭର୍ସିଟିରେ ଆପଣଙ୍କ ଦେଖନ୍ତୁ ସେକ୍ସନ୍ ବି ଲେଖା ହେଇଛି ଅଲରେଡ଼ି 2021-22, ଯେଉଁଟାକି ଆପଣଙ୍କ ନୋଟିସ୍ ଅଲରେଡ଼ି ଆସିଗଲାଣି। ସବୁ ମ୍ୟାକ୍ସିମମ୍ ୟୁନିଭର୍ସିଟି ସେମିତି ଆସିଲାଣି। ତ କ'ଣ କ'ଣ ସବଜେକ୍ଟ ଦେଖନ୍ତୁ, ଆପଣଙ୍କର ଯେଉଁ ମାଷ୍ଟର ଡିଗ୍ରୀର ଯେଉଁ ଯାହା ଯାହା ରହୁଛି, ପିଜି ଡିଗ୍ରୀର, ତ ସେଗୁଡ଼ା ସବୁ ଆପ୍ଲାଏ ହେବ। ତା ସହିତ ଆପଣଙ୍କର ମୁଁ ଦେଖାଇ ଦେଉଛି, ଦେଖନ୍ତୁ, ଜୁମ୍ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସେଲ୍ଫ ଫାଇନାନ୍ସ କୋର୍ସ ଲେଖା ହେଇଛି। ଦେଖନ୍ତୁ, ଇଣ୍ଟିଗ୍ରେଟେଡ୍ ବି ଏଡ଼୍ ଏମ୍ ଏଡ଼୍ ଯେଉଁ ଲେଖା ହେଇଛି ଆପଣଙ୍କ, ସେଇଟା ସେଲ୍ଫ ଫାଇନାନ୍ସ କୋର୍ସ ରହୁଛି। ଦେଖନ୍ତୁ, ଦେଖାଇ ଦେଉଛି। ଏ ଦେଖନ୍ତୁ, integrated B.Ed and M.Ed 3 years, 50ଟା seat ରହୁଛି। ସେଲ୍ଫ ଫାଇନାନ୍ସ କୋର୍ସ ହେଉଛି। ଆପଣ କୋର୍ସ ଫି 50ଟା ରହୁଛି। କୋର୍ସ ଫି କେତେ?
ଆପଣ କୋର୍ସ ଫି ରହୁଛି 1,75,926 ନା କେତେ ରହୁଛି, ଏଇ ଭିତରେ ରହୁଛି। ଆପଣ କୋର୍ସ ଫି ନା 1,75,000 ଭିତରେ ରହୁଛି। ଠିକ୍ ଅଛି।
ଡିପାର୍ଟମେଣ୍ଟ ଅଫ୍ ଏଜୁକେସନ୍ ଆସି, ଯେଉଁଟାକି ଆପଣଙ୍କ ଏବାଉଟ୍ ଡିପାର୍ଟମେଣ୍ଟ କ'ଣ କ'ଣ ଦୁଇଟା ମଧ୍ୟ ଦୁଇଟା ରହୁଛି ଆପଣଙ୍କର, ଏମ୍ ଏ ଇନ୍ ଏଜୁକେସନ୍ ରହୁଛି ଆଉ B.Ed and B.Ed M.Ed course offer ବି କରୁଛି। ସେଲ୍ଫ ଫାଇନାନ୍ସ କୋର୍ସ ରହୁଛି ଆପଣଙ୍କର। ଦେଖନ୍ତୁ, NCET ଆପଣଙ୍କର ଦେଖନ୍ତୁ 50ଟା ସିଟ୍ ଟେକେନ୍ କରିବ। 2016-17ରୁ ଆପଣଙ୍କର ଆରମ୍ଭ ହେଇଛି ଏଇଟା, ବୁଝିପାରିଲେ ତ? ଆଡ୍ରେସ୍ ବି ଦେଇଦେଇଛି ଆପଣଙ୍କ। ଦେଖନ୍ତୁ, ତାପରେ ଦେଖନ୍ତୁ, ଏମ୍ ଏ ଇନ୍ ଏଜୁକେସନ୍ 32ଟା ସିଟ୍ ନେବ। ଆଉ ହେଲା ତ ଆପଣଙ୍କର ଯେଉଁ ବିଇଡ଼ି, ଯେଉଁ 3 ଇୟର୍ ଇଣ୍ଟିଗ୍ରେଟେଡ୍ ବିଇଡ଼ି, ତ 25ଟା ସାଇନ୍ସ ପାଇଁ, 25ଟା ଆଉ ଆପଣଙ୍କର କ'ଣ ଆର୍ଟ୍ସ ଆଉ କମର୍ସ ପାଇଁ ଯେଉଁ ରହୁଛି ଆପଣଙ୍କ, ସେଇଟା ରହୁଛି, ବୁଝିପାରିଲେ ତ? ତାପରେ ଦେଖନ୍ତୁ।
ତ ତାପରେ ଦେଖନ୍ତୁ, ଆପଣ କ୍ୟାରିୟର ମାର୍କ ଥ୍ରୋରେ ଏଇଟା ଇଭାଲୁଏସନ୍ ହେବ। ଠିକ୍ ଅଛି, ତାପରେ ଚାଲନ୍ତୁ ଦେଖିବା।
ଏମ୍ ଏ ଇନ୍ ଏଜୁକେସନ୍ର କ'ଣ କ୍ୱାଲିଫିକେସନ୍ ରହୁଛି। ତ ଏମ୍ ଏ ଇନ୍ ଏଜୁକେସନ୍ ଦେଖନ୍ତୁ, ଆପଣଙ୍କର ଗ୍ରାଜୁଏସନ୍ ରହିଥିବା ଦରକାର, ତା ସହିତ ଏଜୁକେସନ୍ ଆପଣଙ୍କର କୋର୍ ସବଜେକ୍ଟ ବା ଇଲେକ୍ଟିଭ୍ ସବଜେକ୍ଟ ରହିଥିବା ଦରକାର। ଠିକ୍ ଅଛି। ତାପରେ ଆପଣଙ୍କ ଦେଖନ୍ତୁ, 3 years integrated B.Ed and M.Ed ର କ'ଣ ହେଉଛି, post graduate degree in science ଥିବା ଦରକାର। ତା ସହିତ ଆପଣ ସୋସିଆଲ୍ ସାଇନ୍ସ, ଯେଉଁଟାକି ଆପଣ ଆର୍ଟ୍ସ ଷ୍ଟ୍ରିମ୍ ଥିବା ଦରକାର, ପିଜି ଆଉ ସାଇନ୍ସରେ ଆପଣଙ୍କର ପିଜି ଥିବା ଦରକାର, ଯେଉଁଟାକି ଆପଣଙ୍କ 25ଟା 25ଟା ଲେଖା ରହିଥିବ। 55% ମିନିମମ୍ ମାର୍କ ରହିଥିବା ଦରକାର ଆଉ 25ଟା ଆପଣଙ୍କର ଦେଖନ୍ତୁ ରହିଥିବ। ତ ମୁଁ ଭାବୁଛି ଆଜି ଯେଉଁ ଭିଡ଼ିଓଟି ଆପଣଙ୍କୁ ଅପଲୋଡ଼ କଲି, ଯେଉଁଟାକି ଆପଣ ଦେଖେଇଲି, ତ ଏଇ ଭିଡ଼ିଓଟି ବହୁତ ୟୁଜଫୁଲ୍ ହେବ। ଯେଉଁମାନେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି ବି ଏଡ଼୍ ଆଉ ବି ଏଡ଼୍ ହେବା ପାଇଁ, ବି ଏଡ଼୍ ଏମ୍ ଏଡ଼୍ ସାଙ୍ଗରେ ହେବା ପାଇଁ, ତ ସେମାନଙ୍କୁ ବହୁତ ୟୁଜଫୁଲ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ thank you for watching my video and have a nice day. Thank you.